ଭଗବତ ଗୀତା ଏକ ଏମିତି ଗ୍ରନ୍ଥ ଯାହା ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯୁଦ୍ଧ ଭିତରେ ହିଁ ଜଣାଇଥିଲେ। ପରପିଢ଼ି ପାଇଁ ଜୀବନର ବାସ୍ତବତା କ'ଣ, ଜୀବନର ସଂଜ୍ଞା କ'ଣ, ଜୀବନ କେମିତି ଚାଲିବାକୁ ହୁଏ, ମାନବବାଦ କ'ଣ, ସାମ୍ୟବାଦ କ'ଣ, ମାନବତାର ଗୁଣ କେମିତି କେମିତି ହେବା ଉଚିତ, ମାନବ କେଉଁ ପରିସ୍ଥିତିରେ କେଉଁ କାର୍ଯ୍ୟ କରିବା ଉଚିତ, ମାନବର ସାଂସ୍କୃତିକ ସାମାଜିକ ଶିକ୍ଷା କେମିତି ହେବାର ଉଚିତ, ଆଧ୍ୟାତ୍ମିକତା ମାନବକୁ କେମିତି ମୋକ୍ଷ ଦେଇଥାଏ ଆଦି ଇତ୍ୟାଦି ଅନେକ ବିଷୟରେ ଅନେକ ବିବରଣୀ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ ଗୀତା ମାଧ୍ୟମରେ। ଆପଣ ବିଶ୍ୱାସ କରିପାରୁଛନ୍ତି କେହି ଜଣେ ସାଧାରଣ ଲୋକ ଏଭଳି ରଚନା କରିପାରିବ? କାହାର ମଧ୍ୟ ସାଧ୍ୟ ନାହିଁ ଏତେ ବଡ଼ ବିଶାଳ ଗ୍ରନ୍ଥକୁ ମାନବ ସମାଜ ପାଇଁ ଉଦ୍ଦିଷ୍ଟ ହୋଇଥିବା ପ୍ରସଙ୍ଗକୁ ଜନ୍ମ ଦେଇ ସମଗ୍ର ମାନବ ସମାଜ ପାଇଁ ରଚିତ କରିବ। ନିଶ୍ଚିତ ମାତ୍ରାରେ ଏହା ଶ୍ରୀକୃଷ୍ଣଙ୍କର ଯୁଗ ଯୁଗ ପାଇଁ ଏକ ଅନବଦ୍ୟ ଦାନ, ଯାହା ଭଗବାନ ମାନବ ପିଢ଼ିର ସଞ୍ଚାଳନ ଏବଂ ଏକ ସମୃଦ୍ଧ ମାନବ ସମାଜର ଗଠନ ପାଇଁ ଯେଉଁ ଜ୍ଞାନ ଦେଇଛନ୍ତି ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଆସିଛି। ଏବେ ଏହି ଉଦାହରଣ ଗୁଡ଼ିକରୁ ଆପଣ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ, ଶ୍ରୀକୃଷ୍ଣଙ୍କ ଅବସ୍ଥିତି, ଶ୍ରୀକୃଷ୍ଣଙ୍କ ଉପସ୍ଥିତି ଏବଂ ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ଲୀଳା ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଅନୁଭବ କରୁଥିବେ କି ଶ୍ରୀକୃଷ୍ଣ ଏହି ଧରା ଲୋକରେ ହିଁ ଅବତାର ରୂପରେ ଜନ୍ମଗ୍ରହଣ କରିଥିଲେ।